ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ଏକ୍ଜାମ୍ ଗାଇଡ଼ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଶା କରିବି ଆପଣମାନେ ସମସ୍ତେ ଖୁବ୍ ଭଲ ଥିବେ ଆଉ ମୁଁ ବି। ଏଣ୍ଡ ଆଜିର କ୍ଲାସ୍ରେ ଆମେ ଜେଟି ପାଇଁ କ୍ଲାସ୍ 1 2 ଆମେ କରିଥିଲେ। ଆଜି ଆମେ ଜେଟିସିର କ୍ଲାସ୍ 3ଟା ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଯେଉଁମାନେ ବି ଜେଟିସିର ମକ୍ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି ନିଜର, ବା ଜେଟିସିର ସିଲାବସ୍ ୱାଇଜ୍ କମ୍ପ୍ଲିଟ୍ କୋର୍ସର ଯାହା ବି ସିଲାବସ୍ ଅଛି, ସେଇଥିରେ କମ୍ପ୍ଲିଟ୍ କୋର୍ସର PDF selected କୋଶ୍ଚିନ୍ର ଯଦି ବାୟ କରିବା ପାଇଁ ଚାହୁଁଛନ୍ତି ବା ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଏହି ନମ୍ବରରେ ଆପଣମାନେ ଆମ ସହିତ କଣ୍ଟାକ୍ଟ କରିକି ପୁରା ସିଲାବସ୍ ୱାଇଜ୍ କମ୍ପ୍ଲିଟ୍ PDF ଆମେ ପ୍ରୋଭାଇଡ଼ କରୁଛୁ, ତ ଚାହିଁଲେ ଆମଠାରୁ ନେଇପାରିବେ। ତ ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ ଆମେ ପଢ଼ିବା ଯେଉଁଟାକି ପଢ଼ୁଛନ୍ତି ଆମେ ପେଡ଼ାଗୋଜିରେ ଫାଷ୍ଟ ଷ୍ଟାର୍ଟ କରିଛନ୍ତି, କ୍ଲାସ୍ 1 2 ଆମେ ପଢ଼ିଥିଲେ। ଆଉ ତ ଆଜିର କ୍ଲାସ୍ରେ ଆମେ ପଢ଼ିବା influence of heredity and environment. ପୂର୍ବ କ୍ଲାସ୍ରେ ଆମେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ପଢ଼ିଥିଲେ। ଦେନ୍ ଆଜି ଆମେ ପଢ଼ିବା influence of heredity and environment. ତ ହେରିଡ଼ିଟି କ'ଣ ଆଉ ଏନଭାରମେଣ୍ଟ କ'ଣ? ପ୍ରାୟ ପିଲା ଜାଣିଥିବେ, ହେରିଡ଼ିଟି ହେଉଛି ବଂଶାନୁଗୁଣ, ଏନଭାରମେଣ୍ଟ ହେଲା ପରିବେଶ। ତ ସେଇ ହେରିଡ଼ିଟି ଆଉ ଏନଭାରମେଣ୍ଟ ବିଷୟରେ ଆମେ ଡିଟେଲ୍ସରେ ଏହି ଭିଡ଼ିଓରେ ପଢ଼ିବା। ତ ମୁଁ ଏଇଟା ପଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋ ଟିକେ କହିଦେଉଛି, ହେରିଡ଼ିଟି ଆଉ ଏନଭାରମେଣ୍ଟ କ'ଣ। ଆପଣମାନେ ଜାଣିଥିବେ, ଗୋଟେ ଶିଶୁର ବିକାଶ ପାଇଁ ଦୁଇଟି ଜିନିଷ ଦରକାର ହୁଏ। ମାନେ ଗୋଟେ ଶିଶୁଟେ ବଢ଼ିବା ପାଇଁ ଜନ୍ମ ପରଠୁ ତାକୁ ଦୁଇଟି ଜିନିଷ ମେନଲି ତାକୁ ଦରକାର ହୋଇଥାଏ। ଗୋଟେ ହେଲା ହେରିଡ଼ିଟି, ତାର ବଂଶଗୁଣ ବା ଯେଉଁଟାକି ତା ଜିନ୍ରୁ ଆସିଥାଏ। ଦେନ୍ ଏନଭାରମେଣ୍ଟ, ଯେଉଁଠିକି ପିଲାଟି ବଢ଼େ। ତ ଏଇ ଦୁଇଟା ବିଷୟରେ ଆମେ ଏହି ୟୁନିଟ୍ରେ ପଢ଼ିବା। ଫାର୍ଷ୍ଟ ଆମେ ଜାଣିବା ହେରିଡ଼ିଟି ବା ବଂଶାନୁଗୁଣ କ'ଣ। ଦେଖନ୍ତୁ, ଏଠି ଦେଇଛି, ଯାହା ଆମେ ଆମ ବାପା ମାଆଙ୍କ ଠାରୁ ଜନ୍ମରୁ ପାଇଥାଉ, ଯେଉଁଟାକି ଆମେ ନେଚରରୁ ପାଇଥାଉ। ନେଚର ମିନ୍ସ ଯେଉଁଟାକି ଆମ ବାପା ମାଆଙ୍କ ଠାରୁ ଆସିଥାଏ, ସେଇଟାକୁ କହୁଛି ନେଚର। ତ ତାକୁ ହେରିଡ଼ିଟିକୁ କୁହନ୍ତି ନେଚର, କାହିଁକି ନା ତାହା ହେଲା ଆମ ଜନ୍ମଠାରୁ ଆମ ବାପା ମାଆଙ୍କ ଠାରୁ ହିଁ ଆସିଥାଏ। ସେଥିପାଇଁ ହେରିଡ଼ିଟିକୁ କୁହନ୍ତି ନେଚର। ଏଇଟା ଆମେ ଆମ ବାପା ମାଆଙ୍କ ଠାରୁ ଜନ୍ମରୁ ପାଇଥାଉ, ବୁଝିହେଲା? ଦେନ୍ ହେଲା ଏନଭାରମେଣ୍ଟ, ମାନେ ପରିବେଶ। ଆମ ଚାରିପାଖ ଦୁନିଆରେ ଯେଉଁଠି ଆମେ ବଢ଼ିଥାଉ, ଆମ ଚତୁଃପାର୍ଶ୍ୱରେ ଯାହାକୁ ଦେଖିକି, ଯାହା ସହ ମିଶିକି, ଯେଉଁ ସବୁ ୱେରେ ଆମେ ବଢ଼ିଥାଉ, ତ ତାକୁ କୁହନ୍ତି ନର୍ଚର ବା ଏନଭାରମେଣ୍ଟ। ବୁଝିପାରୁଛନ୍ତି? ତ ଏଇଠି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇମେଜ୍ ମଧ୍ୟ ଦେଇଦେଇଛି, ଆପଣମାନେ ଏଇଟାକୁ ଦେଖିକି ଜାଣିପାରୁଥିବେ ଏନଭାରମେଣ୍ଟ କ'ଣ, ହେରିଡ଼ିଟି କ'ଣ। ହେରିଡ଼ିଟି ହେଲା ଜନ୍ମରୁ ବାପା ମାଆଙ୍କ ଠାରୁ ଆସିଥାଏ। ଆମ ଆଖି ଯେମିତି ହେଇଗଲା, ବାପା ମାଆଙ୍କ ଆଖି ଯେମିତି ଦେଖାଯାଉଥିବ, ପିଲାର ଆଖି ସେମିତି ଥାଏ। ତ ଏଇ ରିଲେଟେଡ଼୍ ହେଲା ହେରିଡ଼ିଟି। ଆଉ ଏନଭାରମେଣ୍ଟ ହେଲା ଆମର ଯେମିତିକି ଭଲ ମାନେ ପରିବାର, ସ୍କୁଲ, ଆମେ ଯେଉଁ ଗୁଡ଼ାକ ସ୍କିଲ୍ ଶିଖୁ, ସେଗୁଡ଼ାକ ହେଲା ଆମ ପରିବେଶ ଠାରୁ ଆସିଥାଏ, ସାଙ୍ଗସାଥି ଏଗୁଡ଼ାକ। ଦେନ୍ ଆମକୁ ଆଉ ଟିକେ ଡିଟେଲ୍ସରେ ପଢ଼ିବା। ମୁଁ ଏଠି ଆପଣମାନଙ୍କୁ ଲେଖିଦେଇଛି, କାହିଁକିନା ଏଇ PDF ହିଁ ଆପଣମାନେ ଆମ ଆପ୍ଲିକେସନ୍ ପାଇପାରିବେ, ଏକ୍ଜାମ୍ ଗାଇଡ଼ ଓଡ଼ିଆ। ତ ମୁଁ ସେଥିପାଇଁ ଆପଣମାନଙ୍କୁ ବୁଝେଇବା ସହିତ ମଧ୍ୟ ଡିଟେଲ୍ସରେ ଏଇ PDFରେ ରଖିଦେଇଛି। ତ ହେରିଡ଼ିଟି, ବଂଶାନୁଗୁଣ, ଏହାକୁ କୁହନ୍ତି ନେଚର କୁହାଯାଏ। ପୂର୍ବରୁ ଯେମିତି କହିଲି, ସରଳ ଭାଷାରେ କହିଲେ ଆମେ ଆମ ବାପା ମାଆଙ୍କ ଠାରୁ ବା ଜିନ୍ ଜରିଆରେ ଯାହା ସବୁ ପାଉ, ତାହା ହିଁ ହେରିଡ଼ିଟି। ମାନେ ଆମ ଜିନ୍ ଜରିଆରେ ବା ଆମ ପିତାମାତାଙ୍କ ପାଖରୁ ଯେଉଁ ସବୁ ଗୁଣ ପାଉ, ଯେମିତି ଆମ ଆଖି ହେଇଗଲା, ଆମ ଓଠ ହୋଇଗଲା, ଆମ ପାଦ ହେଇଗଲା, କିଛି କିଛି ପିଲା ତାଙ୍କ ବାପା ମାଆଙ୍କ ପରି ସେଗୁଡ଼ାକ ଆସିଥାଏ। ତ ସେଥିପାଇଁ ଯାହା ଆମେ ଆମ ବାପା ମାଆଙ୍କ ଠାରୁ ବା ଜିନ୍ ଜରିଆରେ ପାଇଥାଉ, ତାକୁ ହିଁ କୁହନ୍ତି ହେରିଡ଼ିଟି। ହେରିଡ଼ିଟି କେବେ ନିର୍ଦ୍ଧାରିତ ହୁଏ? ଯେତେବେଳେ ମା ଗର୍ଭରେ ଶିଶୁଟିଏ ଆସେ, ସେତିକି ବେଳେ ହିଁ ଏହା ଫିକ୍ସ ହୋଇଯାଏ। ମାନେ ହେରିଡ଼ିଟି ହେଉଛି ଗୋଟେ ଷ୍ଟାଟିକ୍, ଯେଉଁଟାକି ସ୍ଥିର ଥାଏ। ମାନେ ଯେତେବେଳେ ଜଣେ ମା ଗର୍ଭରେ ଥାଏ, ଦେଖନ୍ତୁ ତଳେ ଲେଖା ହେଇଛି ବି, ଏହା କାହିଁକି ସ୍ଥିର ବା ଷ୍ଟାଟିକ୍ କୁହନ୍ତି? କାରଣ ଜନ୍ମ ପରେ ଆପଣ ଚାହିଁଲେ ବି ଆପଣଙ୍କ ରକ୍ତ ଗ୍ରୁପ୍, ଆଖିର ରଙ୍ଗ କିମ୍ବା ବଂଶଗତ ଗୁଣକୁ ବଦଳାଇ ପାରିବେ ନାହିଁ। ସେ କହିଲା କି ହେରିଡ଼ିଟି ହେଉଛି ସବୁବେଳେ ଗୋଟେ ଷ୍ଟାଟିକ୍ରେ ଥାଏ, ସ୍ଥିର ଅବସ୍ଥାରେ ଥାଏ। କାହିଁକି ନା ଆମେ ବାପା ମାଆଙ୍କ ଠାରୁ ଜନ୍ମ ହେଲା ପରେ ଆମ ବାପା ମାଆଙ୍କର ଯେଉଁ ବ୍ଲଡ଼ ଗ୍ରୁପ୍, ଆମର ବାପା କି ମାଆଙ୍କ ହିସାବରେ ବ୍ଲଡ଼ ଗ୍ରୁପ୍ ସେମ୍ ଥାଏ, ଆଖିର ରଙ୍ଗ କିଛି ମ୍ୟାଚ୍ କରେ। ତ ଏଗୁଡ଼ାକ କେଉଁଠୁ ଆସୁଛି? ଆମର ଜିନ୍ରୁ ଆସୁଛି। ଏଇ ଗୁଣ ଗୁଡ଼ାକ ଆମର ହେରିଡ଼ିଟିରୁ ଆସୁଛି। ସେଥିପାଇଁ ଏଗୁଡ଼ାକ ସବୁବେଳେ ସ୍ଥିର ଥାଏ। ଯାହା ବାପା ଭଲ ଗୀତ ଗାଉଥିବ କି ମାଆର ଭଲ ଗୀତ ଗାଉଥିବ, ତ ତାଙ୍କ ଛୁଆ ବି ଗୋଟେ ଭଲ ଗୀତ ଗାଇପାରୁଥିବ। ଏଇଟା ତା ହେରିଡ଼ିଟିରୁ ଆସୁଛି। ବୁଝିହେଲା? କିନ୍ତୁ ଏଇଟା ଏନଭାରମେଣ୍ଟ କ'ଣ ମୁଁ ତ ପରେ ବୁଝେଇବି। ତ ଦେଖନ୍ତୁ ଉଦାହରଣ, ଜଣେ ପିଲା ବହୁତ ବୁଦ୍ଧିମାନ, କାରଣ ତା ବାପା ମା ମଧ୍ୟ ବହୁତ ବୁଦ୍ଧିମାନ ଥିଲେ। ତ ଏହାକୁ ଉତ୍ତରାଧିକାର ସୂତ୍ରରୁ ମିଳିଛି। ମାନେ କହିଲା କି ଯଦି ଗୋଟେ ପିଲାର ବାପା ଆଉ ମା ଦୁଇ ଜଣ ବହୁତ ବୁଦ୍ଧିମାନ, ତ ପିଲା ବି ବୁଦ୍ଧିମାନ ହେବ। ଏଇଟା ଉତ୍ତରାଧିକାର ସୂତ୍ର ବା ହେରିଡ଼ିଟି ବା ଜିନ୍ରୁ ହିଁ ଆସିଛି। ବୁଝିହେଲା? ଏହା ହେଉଛି ଏକ ଷ୍ଟାଟିକ୍ ବା ସ୍ଥିର ପ୍ରକ୍ରିୟା। ଏହା ଜନ୍ମ ସମୟରେ ନିର୍ଦ୍ଧାରିତ ହୁଏ। ମାନେ ଗୋଟେ ପିଲା ଜନ୍ମ ହଉ ହଉ ହିଁ ସିଏ ତାର ଜିନ୍ର ଗୁଣକୁ ହିଁ ନେଇକି ଆସିଥାଏ। ବୁଝିହେଲା? ଏହା ହେଉଛି ସେଥିପାଇଁ ଗୋଟେ ଷ୍ଟାଟିକ୍ ବା ସ୍ଥିର ପ୍ରକ୍ରିୟା। ଦେନ୍ ଶିଶୁ ଉପରେ ଏହାର ପ୍ରଭାବ। ଏହାର ମିନ୍ସ ଶିଶୁ ଉପରେ ହେରିଡ଼ିଟିର ପ୍ରଭାବ କ'ଣ ରହୁଛି ଆମେ ଜାଣିବା। ଦେଖନ୍ତୁ, ଦେଖିଲା ଆଖିର ରଙ୍ଗ। ଆଖିର ରଙ୍ଗ ଯେମିତି I କଲର୍ଟା ବାପା ମାଆଙ୍କ ଯଦି ଦେଖିବ, ଜଣଙ୍କର ବାପା କି ମାଆର ଯଦି ଆଖି ଟିକେ ଖଇରୀ କଲର୍ ଟାଇପ୍ର ହେଇଥିବ, ଯଦି ମାନେ ଯେଉଁ କୁହନ୍ତି ଚିଲ ଟାଇପ୍ର ଯେଉଁ ଆଖିଟା, ତ ସେମିତି ଯଦି ହେଇଥିବ, ତ ଛୁଆର ବି ସେମିତି ହେବାର ଚାନ୍ସ ଥାଏ। ତ ସେଥିପାଇଁ ଆଖିର ରଙ୍ଗ ମଧ୍ୟ ଏଇଟା କେଉଁଠୁ ଆସେ? ହେରିଡ଼ିଟିରୁ। ଦେନ୍ ଉଚ୍ଚତା, ପିତାମାତାଙ୍କର ଯେମିତି ହାଇଟ୍ ଥିବ ତାଙ୍କ ଛୁଆର ସେମିତି ହାଇଟ୍ ହେବ। ତ ଆଖିର ରଙ୍ଗ, ଉଚ୍ଚତା, ଚେହେରା, ବଡି ଷ୍ଟ୍ରକ୍ଚର୍ ଯେଉଁଟା ଚେହେରା, ତ ସେଇଟା, ବୁଦ୍ଧି, ଇଣ୍ଟେଲିଜେନ୍ସି କିଛି ମାତ୍ରାରେ ହେରିଡ଼ିଟି ବା ଆମ ପିତାମାତାଙ୍କ ଠାରୁ ଆସିଥାଏ। ବୁଝିହେଲା? ଏକ୍ଜାମ୍ପଲ୍ ଦେଲା, ଯଦି ଜଣେ ଶିଶୁର ବାପା ମା ବହୁତ ଡେଙ୍ଗା, ତେବେ ଶିଶୁଟି ଡେଙ୍ଗା ହେବାର ସମ୍ଭାବନା ଅଧିକ। ଏହା ହେଉଛି ହେରିଡ଼ିଟି। ଆଶା କରୁଛି ଆପଣମାନେ ହେରିଡ଼ିଟି କମ୍ପ୍ଲିଟଲି ବୁଝିସାରିଥିବେ। ମୁଁ ଆଉ ଥରେ ସର୍ଟଲି ଆପଣମାନଙ୍କୁ କହିଦେଉଛି। ହେରିଡ଼ିଟିର ଅନ୍ୟ ନାମ ହେଉଛି ଷ୍ଟାଟିକ୍ ବା ସ୍ଥିର। କାହିଁକି ନା ହେରିଡ଼ିଟି ସବୁବେଳେ ସ୍ଥିରର ପ୍ରଭାବ ପକାଏ। ଯେମିତିକି ଗୋଟେ ମାନେ ବାପାର ମାଆର ଗୁଣ ହିସାବରେ ହିଁ ଗୋଟେ ପିଲାର ହେରିଡ଼ିଟି ବା ତା ନେଚରଟା ହେଇଥାଏ। ଯେମିତିକି ତାଙ୍କ ବାପା ମାଆର ଆଖି ପରି ତା ଛୁଆର ଆଖି ହେବ। ବାପା ମା' ଯଦି ଜଣେ ବହୁତ ଡେଙ୍ଗା ଅଛି, ତା ପିଲା ଡେଙ୍ଗା ହେବ। ତ ଏଗୁଡ଼ାକ ହେଉଛି ହେରିଡ଼ିଟିର ଏକ ଅଂଶ। ବୁଝିହେଲା? ଦେନ୍ ପଢ଼ିବା ଆମେ ଏନଭାରମେଣ୍ଟ ବା ନର୍ଚର। ଏନଭାରମେଣ୍ଟର ବା ନର୍ଚର, ଏନଭାରମେଣ୍ଟ ଏହାକୁ ନର୍ଚର ବୋଲି କୁହାଯାଏ। ଶିଶୁଟି ଜନ୍ମ ହେବା ପରେ ଯେଉଁ ଦୁନିଆରେ ରହେ ତାହା ହିଁ ପରିବେଶ। କହିଲା ଗୋଟେ ଶିଶୁଟି ଜନ୍ମ ହେଇସାରିଲା ପରେ ଯେଉଁ ଦୁନିଆରେ ରହେ ବା ସେ ବଢ଼େ, ସେଇଟା ହିଁ ତାର ପରିବେଶ। ଏହା କେବଳ ଘର ନୁହଁ, ବରଂ ସାଙ୍ଗ, ସ୍କୁଲ, ଖେଳ ପଡ଼ିଆ ସବୁକିଛି। ମାନେ ଗୋଟେ ଛୁଆଟେ ଜନ୍ମ ହେବା ବେଳେ ସିଏ ତାର ହେରିଡ଼ିଟିଟା ସ୍ଥିର ଥାଏ, କିନ୍ତୁ ଏନଭାରମେଣ୍ଟ ଯେତେବେଳେ ସେ ଜନ୍ମ ହେଇସାରିଲା ପରେ ଦୁନିଆରୁ ସବୁ ଜିନିଷ ଶିଖେ, ଚାଲି ଚଳଣ ଏଇଗୁଡ଼ାକ। ଯେମିତି ଗୋଟେ ପିଲା ଏକ୍ଜାମ୍ପଲ୍ ଆପଣ ନେଇପାରିବେ, ଗୋଟେ ପିଲା ଭଲ ଗୀତ ଗାଇବାର କଳାଟା ତାର ହେରିଡ଼ିଟିରୁ ଆସୁଛି, କିନ୍ତୁ ତାର ଯେଉଁ ସ୍କିଲ୍ଟା, ଗୀତ ଗାଇବାର ସ୍କିଲ୍ଟା ଡେଭଲପ୍ କେମିତି ହେବ? ତାର ଏନଭାରମେଣ୍ଟ, ମାନେ ଭଲ ତାକୁ ଗୋଟେ ଗୁରୁଜୀ ଦେଲେ ତ ତାର ଗୀତ ଗାଇବାର କ୍ୱାଲିଟିଟା ଆହୁରି ବଢ଼ିବ। ତ ସେଇଟା ହେଉଛି ହେରିଡ଼ିଟି, ଆଉ ସେଇ ଯେଉଁ କଳାଟା ହେଉଛି ତାର ଯେଉଁ ତା ଜିନ୍ରୁ ଆସିଛି। ବୁଝିହେଲା? ମାନେ ହେରିଡ଼ିଟିରୁ ତାର ଗୀତ ଗାଇବାର କଳାଟା ଆସିଛି, କିନ୍ତୁ ସେଇଟା ଯେଉଁ ତା କ୍ୱାଲିଟି ଧୀରେ ଧୀରେ ଯେଉଁ ବଢ଼େ, ଗୀତ ଗାଇବାର ସ୍କିଲ୍ ବଢ଼େ, ତ ସେଇଟା ହେଉଛି ତାର ଏନଭାରମେଣ୍ଟ। କାହିଁକିନା ତାକୁ ଆମେ ଭଲ ଗୁରୁଜୀଟିଏ ଦେଲେ ସେ ତାର ଗୁଣଟି ଆହୁରି ଡେଭଲପ୍ ହେଇ ହେଇକା ଯିବ। ବୁଝିହେଲା? ତ ଦେଖନ୍ତୁ, କେବଳ ଆରମ୍ଭ ହୁଏ ଏହା ମାତୃ ଗର୍ଭରୁ ହିଁ ଆରମ୍ଭ ହୋଇଥାଏ ଏବଂ ଏହା ଜନ୍ମ ପରେ ବାହାର ଦୁନିଆରେ ରହେ। କହିଲା ଇଣ୍ଟରନାଲ୍ ଏନଭାରମେଣ୍ଟରୁ ଗୋଟେ ପିଲାର ପରିବେଶ ଆରମ୍ଭ ହୋଇଥାଏ, କିନ୍ତୁ ଜନ୍ମ ପରେ ଏହା ବାହାର ଦୁନିଆରେ ଜାରି ରହେ। ଦେନ୍ ଏହା କାହିଁକି ପରିବର୍ତ୍ତନଶୀଳ? ମାନେ ହେରିଡ଼ିଟି ସିନା ଷ୍ଟାଟିକ୍, କିନ୍ତୁ ଏନଭାରମେଣ୍ଟଟା ହେଉଛି ଡାଇନାମିକ୍, ପରିବର୍ତ୍ତନଶୀଳ। କାହିଁକି? କାରଣ ପରିବେଶ ବଦଳିଲେ ପିଲାର ବ୍ୟକ୍ତିତ୍ୱ ବଦଳିପାରେ। ଭଲ ସାଙ୍ଗ ମିଳିଲେ ପିଲା ଭଲ ଶିଖେ, ଖରାପ ସାଙ୍ଗ ମିଳିଲେ ପିଲା ଖରାପ ଶିଖେ। ତ ଆପଣମାନେ ଜାଣିଥିବେ, ସେଥିପାଇଁ କୁହନ୍ତି ଭଲ ପିଲାଙ୍କ ସହିତ ସାଙ୍ଗ ହୁଅ। ତ ସବୁବେଳେ ଏନଭାରମେଣ୍ଟଟା କ'ଣ ଥାଏ ନା ଡାଇନାମିକ୍ ଥାଏ, ସବୁବେଳେ ପରିବର୍ତ୍ତନଶୀଳ। ଯଦି ଗୋଟେ ପିଲା ଭଲ ପରିବେଶରେ ବଢ଼ୁଛି, ଦେନ୍ ସେ ଭଲ ପିଲା ହେବ। ଯଦି ସେ ଖରାପ ପରିବେଶରେ ବଢ଼ୁଛି, ଦେନ୍ ସେ ଖରାପ ଜିନିଷ ଶିଖିବ। ତ ସେଥିପାଇଁ ହେରିଡ଼ିଟି ସବୁବେଳେ ଷ୍ଟାଟିକ୍ ଥିଲାବେଳେ ଏନଭାରମେଣ୍ଟ ହେଉଛି ସବୁବେଳେ ଡାଇନାମିକ୍। ଦେନ୍ ଉଦାହରଣ ଦେଖିବା। ଜଣେ ପିଲାର ସ୍ୱର ବା ଭଏସ୍ ବହୁତ ଭଲ, କିନ୍ତୁ ଯଦି ତାକୁ ଗୀତ ଶିଖିବା ପାଇଁ ଭଲ ଗୁରୁ କିମ୍ବା ସୁଯୋଗ ନ ମିଳେ, ତେବେ ଏହା ଗାୟକ ହୋଇପାରିବ ନାହିଁ। ମୁଁ ପୂର୍ବରୁ ଯେମିତି କହିଲି, ଯଦି ଗୋଟେ ପିଲାର ଭଏସ୍ ବହୁତ ସୁନ୍ଦର ଅଛି, ସେଇଟା ତ ତା ହେରିଡ଼ିଟିରୁ ଆସୁଛି, କିନ୍ତୁ ଯଦି ତାକୁ ଭଲ ଗୀତ ଶିଖିବା ପାଇଁ ଭଲ ସୁଯୋଗ ନ ଦେବା, ଦେନ୍ ସେ କ'ଣ ଗାଇପାରିବ କି? ତ ସେଇ ଯେଉଁ ସୁଯୋଗଟା ହିଁ ହେଉଛି ଏନଭାରମେଣ୍ଟ, ତାକୁ ଗୋଟେ ଭଲ ପରିବେଶ ଦେବା, ତ ସେଇଟା ହେଉଛି ତାର ଏନଭାରମେଣ୍ଟ। ସେ ହେରିଡ଼ିଟିରେ ଥିଲେ ମଧ୍ୟ ଭଲ ଗାୟକର ଗୁଣ, କିନ୍ତୁ ଯଦି ତାକୁ ଏନଭାରମେଣ୍ଟ ଭଲ ନ ମିଳେ, ପିଲାଟି ଭଲ ଗୀତ ଗାଇପାରିବ ନାହିଁ। ତ ଆପଣମାନେ ପିକ୍ଚରଟି ମଧ୍ୟ ଦେଖ ଦିଅନ୍ତୁ, ପିକ୍ଚର ଦ୍ୱାରା ଆପଣମାନେ ଭଲସେ ମନେ ରଖିପାରିବେ। ଯେମିତି ଉଚ୍ଚତା ଦେଲା, I colour ଦେଲା, ବୁଝିହେଲା? ଦେନ୍ ଦେଲା କି ଯେଉଁ ଏନଭାରମେଣ୍ଟ ହେଉଛି ଡାଇନାମିକ୍ ବା ପରିବର୍ତ୍ତନଶୀଳ। ଏଥିରେ ଶିଶୁର ପରିବାର, ସାଙ୍ଗସାଥି, ସ୍କୁଲ, ସମାଜ ସବୁ ଅନ୍ତର୍ଭୁକ୍ତ। ଶିଶୁ ଉପରେ ଏହାର ପ୍ରଭାବ। ଏନଭାରମେଣ୍ଟଟା କ'ଣ ଶିଶୁ ଉପରେ ପ୍ରଭାବ ପକାଏ? ଭାଷା ଶିଖିବା, ମାନେ ଲାଙ୍ଗୁଏଜ ଶିଖିବା, ପିଲାଙ୍କ ସହିତ ମିଶିଲେ ଶିଖିବା। ସଂସ୍କୃତି ଓ ସାମାଜିକ ଗୁଣ ଶିଖିବା, ସୋସିଆଲ ବିହେଭିଅର ଯେଉଁଟା, ସେଇଟା ସେ ସୋସାଇଟିରୁ ହିଁ ଶିଖେ। ଦେନ୍ ଶିକ୍ଷା, ଖାଦ୍ୟପେୟ, ଏଗୁଡ଼ାକ ସବୁ ଗୋଟେ ପିଲା ତାର ଏନଭାରମେଣ୍ଟରୁ ହିଁ ପାଇଥାଏ। ଏକ୍ଜାମ୍ପଲ୍, ଗୋଟେ ଓଡ଼ିଆ ପିଲା ଯଦି ଜନ୍ମ ହେବା ପରେ, ଦେଖ, କହିଲା ଯଦି ଗୋଟେ ଓଡ଼ିଆ ପିଲା ଜନ୍ମ ହେଲା ପରେ ଆମେରିକାର ବଢ଼େ, ସେଠାରେ ପରିବେଶ ଯୋଗୁଁ ଇଂରାଜୀ ଭାଷା ସହଜରେ ଶିଖିବ। ତ ଏଇଟା ହେଉଛି ଏନଭାରମେଣ୍ଟର ପ୍ରଭାବ। କହିଲା ଯଦି ଗୋଟେ ଓଡ଼ିଶାର ପିଲା ବା ଗୋଟେ ଓଡ଼ିଆ ପିଲା ଯଦି ତାକୁ ଯଦି ଆମେ ଆମେରିକାର ସେ ଜନ୍ମ ପରଠୁ ଛାଡ଼ିଦେବା, ଦେନ୍ ସେ ଇଂଲିଶ ଭଲ ଶିଖିପାରିବ, କାହିଁକିନା ସେ ଜନ୍ମ ପରଠୁ ହିଁ ଇଂଲିଶରେ କହିଲା, ଶୁଣିଲା। ତ ତାକୁ ଯେମିତି ପରିବେଶରେ ଛାଡ଼ିବା, ସେ ସେଇ ହିସାବରେ ହିଁ ଭାଷା ଶିଖିବ। ତ ସେଇଟା ହେଉଛି ତାର ଏନଭାରମେଣ୍ଟ। ଆମେ ଓଡ଼ିଶାରେ ରଖିଲେ ସେ ପିଲାବେଳଠୁ ଓଡ଼ିଆ କହିବ ଶୁଣିକି, କହିକି, କିନ୍ତୁ ତାକୁ ଯଦି ଆମେ ଆମେରିକାରେ ଛାଡ଼ିବା, ଦେନ୍ ସେ ଷ୍ଟାର୍ଟିଂରୁ ଇଂଲିଶ କହିବ। ତ ସେଇଟା ହେଉଛି ତାର ଏନଭାରମେଣ୍ଟ। ଗୋଟେ ପିତାମାତା ଥିବେ ତାର ଓଡ଼ିଶାର, ଓଡ଼ିଆ ବାପା ମା, କିନ୍ତୁ ତାକୁ ଯଦି ଆମେ ବାହାରେ ଛାଡ଼ିବା, ସେ ପରିବେଶରୁ ଯେଉଁ ଭାଷାଟା ଶିଖିଲା ଇଂରାଜୀ, ତ ସେଇଟା ହେଉଛି ତାର ଏନଭାରମେଣ୍ଟ। ବୁଝିହେଲା? ଦେନ୍ ନର୍ଚର ଭିଏସ୍ ନର୍ଚର ବିଷୟରେ ଆମେ ଜାଣିଲେ। ଆଉ ଗୋଟେ ଦେଖ ଛୋଟ ଉଦାହରଣ, ଏହାକୁ ବୁଝିବା ପାଇଁ ଗୋଟେ ସୂତ୍ର ଏଠି ଦିଆଗଲା, development equal to heredity into environment. ମାନେ ବିକାଶ ସବୁବେଳେ ବଂଶାନୁକ୍ରମ ଇଣ୍ଟୁ ପରିବେଶ, ବୋଥକୁ ନେଇ ହେଇଥାଏ। ମୁଁ ଏଟାକୁ ଆଉ ଟିକେ ଡିଟେଲ୍ସରେ ଆପଣମାନଙ୍କୁ କହୁଛି। ଦେଖନ୍ତୁ ଆଗେ ସେକେଣ୍ଡ ଲାଇନ୍ଟା ଦେଖନ୍ତୁ, ତାପରେ ମୁଁ ଏଇଟା ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଶିଶୁର ବିକାଶ କେବଳ ହେରିଡ଼ିଟି କିମ୍ବା କେବଳ ଏନଭାରମେଣ୍ଟ ଯୋଗୁଁ ହୁଏ ନାହିଁ, ଏହା ଦୁଇଟି ମିଶ୍ରଣରେ ହିଁ ବିକାଶ ହୁଏ। ମାନେ ଶିଶୁର ଗୋଟେ ବିକାଶ କେବଳ ହେରିଡ଼ିଟି କି କେବଳ ତାର ଏନଭାରମେଣ୍ଟ ଯୋଗୁଁ ହୁଏ ନାହିଁ, ଏଇ ଦୁଇଟି ଯାକ ମିଶିଲେ ହିଁ ମାନେ ଗୋଟେ ପିଲାର ଡେଭଲପ୍ ବା ବିକାଶ ହେଇଥାଏ। ସେଥିପାଇଁ ହେରିଡ଼ିଟି ଇଣ୍ଟୁ ଏନଭାରମେଣ୍ଟ, ହେରିଡ଼ିଟି ସହିତ ଏନଭାରମେଣ୍ଟ ମିଶିକି ବିକାଶ ଘଟିଥାଏ। ଉଡୱାର୍ଥ କ'ଣ କହିଥିଲେ? ଉଡୱାର୍ଥଙ୍କ ମତରେ ଏହା ଗୋଟିଏ ମଞ୍ଜି ଏବଂ ମାଟି ପରି। ହେରିଡ଼ିଟି ହେଉଛି ମଞ୍ଜି, ଏନଭାରମେଣ୍ଟ ହେଉଛି ମାଟି ଓ ପାଣି। ଏଇଟା ବୁଝିପାରୁଛନ୍ତି ନା ଡିଟେଲ୍ସରେ କହିବି? ଦେଖନ୍ତୁ, ଫାଷ୍ଟ ଆମେ ବଂଶାନୁଗୁଣ ଠାରୁ ଷ୍ଟାର୍ଟ କରିବା। ବଂଶାନୁଗୁଣ ବା ହେରିଡ଼ିଟି, ଯଦି ଗୋଟେ ମଞ୍ଜି ହୁଏ, ମଞ୍ଜି ମାନେ ଯେତେବେଳେ ଆମେ ଗୋଟେ ଭଲ କ୍ୱାଲିଟିର ଗୋଟେ ମଞ୍ଜି, ଆମ୍ବ କିମ୍ବା ପଣସର ଗୋଟେ ଭଲ କ୍ୱାଲିଟିର ଆମେ ମଞ୍ଜି ଆଣିଲେ, ତ ସେଇଟା ହେଉଛି କ'ଣ? ମଞ୍ଜିଟା କେଉଁଠୁ ଆଇଲା? ମାନେ ଗୋଟେ କ୍ୱାଲିଟି, ଭଲ କ୍ୱାଲିଟିରେ ମଞ୍ଜି ଆଣିଲେ, ତାକୁ ମାଟିରେ ପୋତିଲେ, କିନ୍ତୁ ଯଦି ଆମେ ତାକୁ ଭଲ ଏନଭାରମେଣ୍ଟ ସେ ଗଛକୁ ନ ଦେବା ବା ସେ ମଞ୍ଜିଟାକୁ ନ ଦେବା, ଯେ ତାକୁ ପାଇଁ ଏନଭାରମେଣ୍ଟ ମିନ୍ସ ତାର ମାଟି, ପାଣି, ତା ଚତୁଃପାର୍ଶ୍ୱ ଯେଉଁ ଆମେ ତା ପରେ ଦେବା। ମଞ୍ଜିଟା ହେଲା ତାର ହେରିଡ଼ିଟି, ଗୋଟେ ହେରିଡ଼ିଟି କି ଧରିନିଅ ମଞ୍ଜିଟା ହେଉଛି ହେରିଡ଼ିଟି ବା ବଂଶାନୁଗୁଣ ହେଉଛି ହେରିଡ଼ିଟି ମଞ୍ଜିଟା, କିନ୍ତୁ ତାର ପରିବେଶ ବା ଏନଭାରମେଣ୍ଟ ହେଉଛି ମାଟି ଆଉ ପାଣି। ଯଦି ମଞ୍ଜି ଭଲ କ୍ୱାଲିଟିର ଆଣିକି ବି ଯଦି ଆମେ ତାକୁ ମାଟି କି ପାଣି ନ ଯୋଗାଇବା, ଗଛଟା କ'ଣ ବଢ଼ିପାରିବ? ବଢ଼ିପାରିବ ନାହିଁ। ସେଥିପାଇଁ ହେରିଡ଼ିଟି ଆଉ ପରିବେଶ, ଏନଭାରମେଣ୍ଟ ବୋଥ୍ ଯାକ କାହା ଉପରେ ଡିପେଣ୍ଡ କରେ? ଡେଭଲପମେଣ୍ଟକୁ ବୋଥ୍ ଯାକ ଡିପେଣ୍ଡ କରେ। ଗୋଟେ ପିଲା ଡେଭଲପ୍ ହେବା ପାଇଁ ତାର ହେରିଡ଼ିଟି ଆଉ ତାର ବଂଶଗୁଣ, ସରି, ହେରିଡ଼ିଟି ଆଉ ତାର ଏନଭାରମେଣ୍ଟ ବୋଥ୍ ଯାକ ତାକୁ ହେଲ୍ପ କରେ ବଢ଼ିବା ପାଇଁ। ବୁଝିହେଲା? ତ ଦେଖନ୍ତୁ, ସଂକ୍ଷେପରେ ମଧ୍ୟ କହିଲା, ହେରିଡ଼ିଟି ଯାହା ଆମେ ନେଇକି ଆସିଛୁ, ଯେଉଁଟା ହେଲା ର ମେଟେରିଆଲ, ଆମେ ଯେଉଁଟା ନେଇକି ଆସିଛୁ, ଯେମିତି କହିଲି ମଞ୍ଜିଟା ଆମେ ଆଣିଲେ, ପୋତିଲେ, ସେଇଟା ହେଲା ହେରିଡ଼ିଟି। କିନ୍ତୁ ଏନଭାରମେଣ୍ଟ ଆମେ ଯାହାକୁ ଗଢ଼ିଥାଏ, ଯେମିତିକି ତାକୁ ପାଣି ଆଉ ମାଟି ଦେଲେ ଗଛଟି ବଢ଼ିବ, ତ ସେଇଟା ହେଉଛି ତାର ଏନଭାରମେଣ୍ଟ। ବୁଝିହେଲା? ହେରିଡ଼ିଟି ହେଉଛି ସବୁବେଳେ ଷ୍ଟାଟିକ୍ ଆଉ ଏନଭାରମେଣ୍ଟ ହେଉଛି ସବୁବେଳେ ଡାଇନାମିକ୍। ମାନେ ଏନଭାରମେଣ୍ଟଟା ଯେଉଁ ଜାଗାରେ ପିଲାଟା ରହିବ ସେହିପରି ବଢ଼ିବ। ଏନଭାରମେଣ୍ଟ ହେଉଛି ସବୁବେଳେ ପରିବର୍ତ୍ତନ। ଗୋଟେ ପିଲାକୁ ଭଲ ଜାଗା ଯୋଗେଇଲେ ସେ ଭଲରେ ରହିବ, ଗୋଟେ ଖରାପ ପରିବେଶ ଦେଲେ ସେ ଖରାପ ଜିନିଷ ଶିଖିବ। କିନ୍ତୁ ହେରିଡ଼ିଟିଟା ସେଟା କେବଳ ବାପା ମାଆଙ୍କ ଠାରୁ ଆସିଥାଏ, ସେଟା ହେଉଛି ଗୋଟେ ର ମେଟେରିଆଲ। ବୁଝିହେଲା? କିନ୍ତୁ ତାକୁ ଆମେ ଚେଞ୍ଜ କରିପାରିବା ଏନଭାରମେଣ୍ଟ ଦ୍ୱାରା। ଦେଖନ୍ତୁ, ଦେଲା ବିକାଶ ହେଉଛି ଏହି ଦୁଇଟିର ଏକ ଇଣ୍ଟରାକ୍ସନ୍ ବା ପାରସ୍ପରିକ କ୍ରିୟା। ବିକାଶ ବା ଡେଭଲପମେଣ୍ଟ ହେଉଛି ଏଇ ଦୁଇଟା ମଧ୍ୟରେ ଗୋଟେ ଇଣ୍ଟରାକ୍ସନ୍ ବା ପାରସ୍ପରିକ କ୍ରିୟା। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କର ଡାଉଟ୍ ପୁରା କ୍ଲିୟର ହେଇଯାଇଥିବ ଏଇ ଚାପ୍ଟରକୁ ନେଇକି, ହେରିଡ଼ିଟି କ'ଣ ଆଉ ଏନଭାରମେଣ୍ଟ କ'ଣ। ତ ଏ ବିଷୟରେ ଆମେ 20ଟି ସିଲେକ୍ଟେଡ଼ MCQ ମଧ୍ୟ ଡିସ୍କସନ୍ କରିବା। ତ ଦେଖନ୍ତୁ, ହେରିଡ଼ିଟି ଆଉ ଏନଭାରମେଣ୍ଟର ଫାର୍ଷ୍ଟ କ୍ୱେଶ୍ଚନ୍, ଶିଶୁର ବିକାଶ କାହାର ପରିମାଣ ଅଟେ? ଶିଶୁର ବିକାଶ, ଅପସନ୍ ନମ୍ବର ଏ ଦେଲା କେବଳ ବଂଶାନୁଗୁଣ, କେବଳ ପରିବେଶ, ବଂଶାନୁଗୁଣ ଓ ପରିବେଶର ପାରସ୍ପରିକ କ୍ରିୟା, ଆର୍ଥିକ ଅବସ୍ଥା। ତ ଶିଶୁର ବିକାଶ କାହାର ପରିମାଣ ଦେଇଛି? ତ ବୋଥ୍ ବଂଶାନୁଗୁଣ ଆଉ ପରିବେଶର ପାରସ୍ପରିକ କ୍ରିୟା ଅଟେ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ହେରିଡ଼ିଟି ବା ବଂଶାନୁଗୁଣକୁ କେଉଁ ପ୍ରକାରର ସାମାଜିକ ସଂରଚନା ବୋଲି କୁହାଯାଏ? ତ ହେରିଡ଼ିଟିକି ମୁଁ ପୂର୍ବରୁ କହିଥିଲି, ଅପସନ୍ ଦେଲା କ'ଣ? ଗତିଶୀଳ, ସ୍ଥିର, ପ୍ରାଥମିକ, ଗୌଣ। ତ ହେରିଡ଼ିଟି ସବୁବେଳେ ସ୍ଥିର ବା ଷ୍ଟାଟିକ୍ ଥାଏ, ପୂର୍ବରୁ ପଢ଼େଇଲି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସ୍ଥିର ବା ଷ୍ଟାଟିକ୍। ଦେନ୍ 3 ନମ୍ବର କ୍ୱେଶ୍ଚନ୍, ନେଚର ଆଉ ନର୍ଚର ବିତର୍କର ନର୍ଚର କାହାକୁ କୁହାଯାଏ? କହିଲେ ନେଚର ଆଉ ନର୍ଚର ବିତର୍କରେ ନେଚର କାହାକୁ କୁହାଯାଏ? ଅପସନ୍ ନମ୍ବର ଏ ଦେଲା ପରିବେଶ, ଶାରୀରିକ ଗଠନ, ଜୈବିକ ବିବରଣୀ, ବଂଶାନୁଗୁଣ ଜିନ୍, ସାମାଜିକ ପ୍ରଭାବ। ତ ନେଚର ସବୁବେଳେ ହେରିଡ଼ିଟିରୁ ଆସିଥାଏ। ମୁଁ ପୂର୍ବରୁ କହିଥିଲି, ବାପା ମାଆଙ୍କର ଯେମିତି ପ୍ରକୃତି ଥିବ ପିଲାର ବି ସେମିତି ହେବ। ତ ସବୁବେଳେ ନେଚରଟା ଆସିଥାଏ ଜୈବିକ ବିବରଣୀ ବା ବଂଶାନୁଗତ ଜିନ୍ ଉପରେ। ଦେନ୍ 4 number question, option number C ହେଉଛି ରାଇଟ୍ ଆନ୍ସର୍। ଦେନ୍ 4 ନମ୍ବର କ୍ୱେଶ୍ଚନ୍, ଜଣେ ଶିକ୍ଷକ ପାଇଁ ଶିଶୁର ବିକାଶ କ୍ଷେତ୍ରରେ କେଉଁଟି ବଦଳାଇବା ସମ୍ଭବ? ଗୋଟେ ଶିକ୍ଷକ ପାଇଁ ଶିଶୁର ବିକାଶ କ୍ଷେତ୍ରରେ କେଉଁଟା ବଦଳାଇବା ଦରକାର? ବଂଶାନୁଗୁଣ ତ ବଦଳାଇ ହେବନି, ପରିବେଶ, ଉଭୟ, କୌଣସିଟି ନୁହଁ। ତ ଗୋଟେ ଶିଶୁର ବିକାଶ ପାଇଁ ସବୁବେଳେ ତାର ଏନଭାରମେଣ୍ଟଟାକୁ ବଦଳାଇବା ଦରକାର, ମାନେ ତାକୁ ଭଲ ପରିବେଶ ଦେବା ଦରକାର। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଦେନ୍ 5 ନମ୍ବର କ୍ୱେଶ୍ଚନ୍, କେଉଁ ମନୋବିଜ୍ଞାନୀଙ୍କ ଅନୁସାରେ development equal to heredity into environment? ମାନେ କେଉଁ ମନୋବିଜ୍ଞାନୀ କହିଥିଲେ ଡେଭଲପମେଣ୍ଟ ହେଉଛି ହେରିଡ଼ିଟି ଆଉ ଏନଭାରମେଣ୍ଟର ଗୁଣଫଳ? ଏଇଟା କିଏ କହିଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଉଡୱାର୍ଥ। ଦେନ୍ 6 ନମ୍ବର କ୍ୱେଶ୍ଚନ୍, ଶିଶୁର ଆଖିର ରଙ୍ଗ ଓ ଚେହେରା କାହା ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ? ଏଇଟା ବହୁତ ଇଜି ଅଛି, ବଂଶାନୁଗୁଣ ବା ହେରିଡ଼ିଟି। ମାନେ ତା ରଙ୍ଗ ଆଉ ତା ଚେହେରା, ହାଇଟ୍ ଏଗୁଡ଼ାକ କାହା ଉପରେ ଡିପେଣ୍ଡ କରେ? ତାର ବଂଶାନୁଗୁଣ ବା ହେରିଡ଼ିଟି ଉପରେ। ଦେନ୍ 7 ନମ୍ବର କ୍ୱେଶ୍ଚନ୍, ଯାଆଁଳା ପିଲାଙ୍କ କ୍ଷେତ୍ରରେ କେଉଁଟି ଅଧିକ ସମାନ ଥାଏ? ପରିବେଶ, ବଂଶାନୁଗୁଣ, ଶିକ୍ଷା, ସାମାଜିକ ଗୁଣ। ତ ଗୋଟେ ଯାଆଁଳା ପିଲା କ୍ଷେତ୍ରରେ ବଂଶାନୁଗୁଣ, ଏ ଯେମିତି ବିହେଭ୍ କରୁଥିବ ସେ ସେମିତି, ତ ତାର ବଂଶାନୁଗୁଣଟା ସମାନ ଥାଏ। ଦେନ୍ 8 ନମ୍ବର କ୍ୱେଶ୍ଚନ୍, ପରିବେଶ କେଉଁଠୁ ଆରମ୍ଭ ହୁଏ? ପରିବେଶ ମାତୃଗର୍ଭରୁ। ପୂର୍ବରୁ ପଢ଼ିଲା ବେଳେ ମୁଁ କହିଥିଲି, ପରିବେଶଟା ସବୁବେଳେ ମାଆର ଗର୍ଭରୁ ହିଁ ଆରମ୍ଭ ହୋଇଥାଏ। ତାର ଇଣ୍ଟରନାଲ୍ ଏନଭାରମେଣ୍ଟଟା ମାତୃଗର୍ଭରେ ହିଁ ଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଶିଶୁର ବ୍ୟକ୍ତିତ୍ୱ ବା ପର୍ସନାଲିଟି ହେଉଛି, ଯେମିତି କହିଲି, ହେରିଡ଼ିଟି ଇଣ୍ଟୁ ଏନଭାରମେଣ୍ଟ। ମାନେ ଶିଶୁର ବ୍ୟକ୍ତିତ୍ୱ ବା ତାର ଯେଉଁ ପର୍ସନାଲିଟି ଯେଉଁଟାକି ଡେଭଲପ୍ ହେବ, ସେଇଟା ସବୁବେଳେ ହେରିଡ଼ିଟି ଆଉ ଏନଭାରମେଣ୍ଟର ଗୁଣଫଳ ଥାଏ। ଦେନ୍ 10 ନମ୍ବର କ୍ୱେଶ୍ଚନ୍, ଶିଶୁର ବିକାଶ କ୍ଷେତ୍ରରେ ନର୍ଚର ଶବ୍ଦଟି କାହା ସହିତ ଜଡ଼ିତ? ନର୍ଚର ହେଲା ପରିବେଶ ବା ଏନଭାରମେଣ୍ଟ ସହିତ ଜଡ଼ିତ। ଆଉ ଏଠି ନେଚର ଦେଲା, ନେଚର ହେଉଛି କାହା ସହିତ? ନେଚର ହେଲା ବଂଶଗୁଣ, କିନ୍ତୁ ନର୍ଚର ହେଉଛି ପରିବେଶ ସହିତ ଜଡ଼ିତ। ଏଠି ଦେଇଛି ନର୍ଚର, ସେଥିପାଇଁ ସବୁବେଳେ ଏହା ପରିବେଶ ସହିତ ଜଡ଼ିତ। ଦେନ୍ 11 ନମ୍ବର କ୍ୱେଶ୍ଚନ୍, କେଉଁଟି ଏକ ବଂଶଗତ ରୋଗର ଉଦାହରଣ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ବର୍ଣ୍ଣାନ୍ଧତା। ବର୍ଣ୍ଣାନ୍ଧତା ବା କଲର୍ ବ୍ଲାଇଣ୍ଡନେସ୍, ଯେଉଁଗୁଡ଼ା ମାନେ ଯେଉଁ କଲର୍ ବ୍ଲାଇଣ୍ଡନେସ୍ଟା, ଏଇଟା ଗୋଟେ ହେଉଛି ବଂଶଗୁଣର ରୋଗର ଉଦାହରଣ। ଯଦି ବାପା ମାଆଙ୍କୁ ଠିକ୍ରେ ଦେଖା ନ ଯାଉଥିବ, ପିଲା ଉପରେ ବି ତାର ଇଫେକ୍ଟ ପଡ଼ିବ। ତ ସେଇଟା ବଂଶାନୁଗୁଣ ସବୁବେଳେ ବର୍ଣ୍ଣାନ୍ଧତା ରୋଗଟା ଗୋଟେ ଉଦାହରଣ। ଦେନ୍ 12 ନମ୍ବର କ୍ୱେଶ୍ଚନ୍, ବଂଶାନୁଗୁଣ ଶିଶୁକୁ କ'ଣ ପ୍ରଦାନ କରେ? ବଂଶାନୁଗୁଣ ଶିଶୁକୁ ଶିକ୍ଷା, ସୁଯୋଗ, ପରିବେଶ, କ୍ଷମତା ଓ ସମ୍ଭାବନା। ବଂଶାନୁଗୁଣ ସବୁବେଳେ କ୍ଷମତା ଆଉ ସମ୍ଭାବନା, ପୋଟେନ୍ସିଆଲ ଦିଏ ବଂଶାନୁଗୁଣ। ମାନେ ପୋଟେନ୍ସିଆଲ ମିନ୍ସ ଗୋଟେ ବାପା ମାଆଙ୍କର ଯେମିତି କଳା ଥିବ, ଗୋଟେ ଶିଶୁ ପାଖକୁ ସେ ପୋଟେନ୍ସିଆଲଟା ଆସିବ। ବୁଝିହେଲା? ଦେନ୍ 13 ନମ୍ବର କ୍ୱେଶ୍ଚନ୍, ସାମାଜିକରଣ କେଉଁ କାରକର ଅଂଶ ଅଟେ? ସାମାଜିକରଣ ବା ସୋସିଆଲାଇଜେସନ୍ ହେଉଛି ପରିବେଶର ଅଂଶ ଅଟେ। ଏହାର ଅପସନ୍ ହେଉଛି ବି ରାଇଟ୍ ଆନ୍ସର୍। ଦେନ୍ 14 ନମ୍ବର କ୍ୱେଶ୍ଚନ୍, ବଂଶାନୁଗୁଣର ମୂଳ ଏକକ କାହାକୁ କୁହାଯାଏ? ବଂଶାନୁଗୁଣର ମୂଳ ଏକକ ହେଉଛି ଜିନ୍। Option number A right answer, gene. Then 15 number question, ଜଣେ ମଣିଷ ପାଖରେ କେତେ ଯୋଡ଼ା କ୍ରୋମୋଜୋମ୍ ଥାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 23 ଯୋଡ଼ା। ଦେନ୍ 16 ନମ୍ବର କ୍ୱେଶ୍ଚନ୍, ବଂଶାନୁଗୁଣ ଶିଶୁର କେଉଁ ବିକାଶକୁ ଅଧିକ ପ୍ରଭାବିତ କରେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଶାରୀରିକ ବିକାଶ। ଶାରୀରିକ ବିକାଶକୁ ଅଧିକ ପ୍ରଭାବିତ କରେ ବଂଶାନୁଗୁଣ। ମାନେ ବାପା ମାଆଙ୍କ ଶରୀରର ଷ୍ଟ୍ରକ୍ଚରଟା ଯେମିତି ଥିବ, ଛୁଆର ବି ସେମିତି ହେବ। ଦେନ୍ 7 ନମ୍ବର କ୍ୱେଶ୍ଚନ୍, ପରିବେଶ ଶିଶୁର କେଉଁ ବିକାଶକୁ ଅଧିକ ପ୍ରଭାବିତ କରେ? ପରିବେଶ ଶିଶୁର, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ପରିବେଶ ସବୁବେଳେ ବ୍ୟବହାର ଆଉ ତାର ଭାଷାକୁ ପ୍ରଭାବିତ କରେ। ଏଗୁଡ଼ାକ ସବୁ ହେବନି। ଚେହେରା, ଉଚ୍ଚତା, ଆଖିର ରଙ୍ଗ, ଏଗୁଡ଼ାକ ସବୁ ହେରିଡ଼ିଟିରୁ ଆସିଥାଏ, କିନ୍ତୁ ଶିଶୁର ପରିବେଶ ତାର ସବୁବେଳେ ଭାଷା ଓ ବ୍ୟବହାର ଉପରେ ପ୍ରଭାବ ପକାଏ। ଦେନ୍ 18 ନମ୍ବର କ୍ୱେଶ୍ଚନ୍, ବଂଶାନୁଗୁଣ ଏକ ଶିଶୁ ପାଇଁ କ'ଣ ସ୍ଥିର କରେ? ବଂଶାନୁଗୁଣ ସବୁବେଳେ ସ୍ଥିର କରେ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଯେଉଁଟା ଇ ଅଛି, ସେ କେଉଁଠାରୁ ଆରମ୍ଭ କରିବ, ମାନେ ତାର ବେସ୍ ଲାଇନ୍ଟା କ'ଣ ରହିବ, ସେଇଟା ହେଉଛି ବଂଶାନୁଗୁଣ ସ୍ଥିର କରେ। ଏଟାକୁ ମୁଁ ଆପଣଙ୍କୁ ଟିକେ ବୁଝେଇ ଦେଉଛି। ଦେଖ, ମାନେ ବଂଶାନୁଗୁଣ ସ୍ଥିର କରେ କି ବେସ୍ ଲାଇନ୍ ମିନ୍ସ ଗୋଟେ ଛୁଆ ତାର ଉଚ୍ଚତା କେତିକି ହେବ, ତାର IQ ଲେବୁଲ୍ କେତେ ପର୍ଯ୍ୟନ୍ତ ହେବ, ସେଗୁଡ଼ାକ ତା ବଂଶାନୁଗୁଣ ହିଁ ସ୍ଥିର କରିଦେଇଥାଏ। ଯାହା ବାପା ମା ଯେମିତି ହାଇଟ୍ ଥିବ, ସେ ପିଲାଟା ସେମିତି ହାଇଟ୍ ହେବ। ତାର IQ ଲେବୁଲ୍ ଯେମିତି ଥିବ ବାପା ମାଆଙ୍କର, ସେଇ ହିସାବରେ ପିଲାର ହେବ। ତ ତାର ବେସ୍ ଲାଇନ୍ଟା ଆସିଥାଏ। ଦେନ୍ 19 ନମ୍ବର କ୍ୱେଶ୍ଚନ୍, ଶିଶୁର ବିକାଶରେ କାହାର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ? ଶିଶୁର ବିକାଶ କ୍ଷେତ୍ରରେ କେବଳ ବାପା ମା, ଶିକ୍ଷକ, ସାଙ୍ଗସାଥି, ବଂଶାନୁଗୁଣ, ପରିବେଶ, ସମନ୍ୱୟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଶିଶୁର ବିକାଶର ସବୁଠୁ ବେଶୀ ଭୂମିକା ଥାଏ ବଂଶାନୁଗୁଣ ଓ ପରିବେଶ ଦୁଇଟାର ଥାଏ। ବୁଝିହେଲା? ହେରିଡ଼ିଟି ଆଉ ଏନଭାରମେଣ୍ଟ ବୋଥରେ ମିଶିଲେ ଗୋଟେ ଶିଶୁ ଭଲ ବିକାଶ ବା ଡେଭଲପ୍ ହେଇପାରେ। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍, ସନ୍ତାନର ଲିଙ୍ଗ କାହା ଦ୍ୱାରା ନିର୍ଦ୍ଧାରିତ ହୁଏ? ସନ୍ତାନର ଲିଙ୍ଗ କାହା ଦ୍ୱାରା ନିର୍ଦ୍ଧାରିତ ହୁଏ? ଯେଉଁ ଆମେ ପଢ଼ିଛନ୍ତି ଯେମିତି ପୁରୁଷ ପାଖରେ XY chromosome ଥାଏ, ତ ସେଇଟା, ଆଉ ନାରୀ ପାଖରେ XX ଥାଏ। ତ ସେହିପରି ଭାବେ ସନ୍ତାନର ଲିଙ୍ଗଟା ସବୁବେଳେ ତାର ବାପା ଉପରେ ହିଁ ନିର୍ଦ୍ଧାରିତ ହୁଏ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର 20ଟି କ୍ୱେଶ୍ଚନ୍। ମୁଁ ଆପଣମାନଙ୍କୁ ଥିଓରି ବୁଝେଇଲି, ତାପରେ ଆପଣମାନଙ୍କୁ ସେଇ ଥିଓରିର 20ଟି ସିଲେକ୍ଟେଡ଼ କ୍ୱେଶ୍ଚନ୍ ବି ବୁଝେଇଲି। ତ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରନ୍ତୁ। ଆଣ୍ଡ ଯଦି ଆପଣମାନେ ଡିଟେଲ୍ସରେ ଏଇ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ବା ଏଇ ପିଡିଏଫ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି, ଏ ପିଡିଏଫ୍ ପାଇବା ପାଇଁ ହେଲେ ଆମ ଡେସ୍କ୍ରିପସନ୍ରେ ଆମ ଆପ୍ଲିକେସନ୍ ଲିଙ୍କ୍ ଅଛି। ସେଇଟା ଆପଣ ଇନଷ୍ଟଲ୍ କରିକି ଡାଇରେକ୍ଟ ସେଠି ଜଏନ୍ ହେଇପାଇପାରିବେ। ନହେଲେ ଆପଣମାନେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଆମଠାରୁ ନେଇପାରିବେ। Thank you.